ଦର୍ଶକ ବନ୍ଧୁ, ଏବେ ଜମି ଡିମାର୍କେସନ ପାଇଁ ଆପଣ ଅନଲାଇନରେ ଆବେଦନ କରିପାରିବେ। ଜମି ଡିମାର୍କେସନ ଜାଣିଥିବେ, ଯଦି ଆପଣଙ୍କର କୌଣସି ଡିସ୍ପ୍ୟୁଟ୍ ଜାଗା ଅଛି, ଆପଣ ତାର ପାଉନାହାନ୍ତି, ଏରିଆ ପାଉନାହାନ୍ତି, ତାକୁ ଡିମାର୍କେସନ ବୋଲି କୁହାଯାଉଛି। ସରକାରଙ୍କ ତରଫରୁ ଅଫିସିଆଲି ଆସି ଆପଣଙ୍କ ଜାଗାରେ ପହଞ୍ଚି ତାକୁ ଡିମାର୍କ କରିବେ ବା ଆପଣଙ୍କ ଜାଗା କେଉଁଟା ଆପଣଙ୍କର ରିଏଲ୍ ଜାଗା ତାକୁ ଚିହ୍ନଟ କରିବେ, ତାକୁ ଡିମାର୍କେସନ ବୋଲି କୁହାଯାଏ। ସୋ ଆଜିର ଭିଡ଼ିଓରେ ଆମେ ଜାଣିବା ଜମି ଡିମାର୍କେସନ ପାଇଁ ଆପଣ ଅନଲାଇନ୍ କେମିତି ଆବେଦନ କରିପାରିବେ ଏବଂ ସେଥିପାଇଁ ଆପଣଙ୍କୁ ଆଉ ବାରମ୍ବାର ତହସିଲ ଅଫିସ ଦୌଡ଼ିବା ପାଇଁ ପଡ଼ିବନି। ଆପଣ ବିଲକୁଲ ଅନଲାଇନ୍ କରିପାରିବେ ଏବଂ ଅନଲାଇନରେ ବି ଆପଣଙ୍କୁ ତାରିଖ ମିଳିବ, ଆପଣ ସ୍ଲଟ୍ ବୁକିଂ କରିପାରିବେ। ସୋ କ'ଣ ରହିଛି ଏହାର ଥିଓରି ପ୍ରୋସେସ୍ ଏବଂ ପ୍ରାକ୍ଟିକାଲ, ଆମେ ଦୁଇଟି ଯାକ ଜାଣିବା। ସୋ କେମିତି ଆପଣ ଆବେଦନ କରିବେ ଏଠି ଆପଣଙ୍କୁ କହୁଛି। ପ୍ରଥମେ ରାଜସ୍ୱ ବିଭାଗର ଅନଲାଇନ୍ ସାଇଟ୍କୁ ଯିବେ। ଏଠି ମୁଁ ଆପଣଙ୍କୁ ଥିଓରିକାଲି କହିଦେଉଛି, ଦେନ୍ ଆମେ ପ୍ରାକ୍ଟିକାଲ କରିବା, କମ୍ପ୍ୟୁଟର ପାଖକୁ ଯିବା। ଆପଣ ପ୍ରଥମେ ମନେ ରଖନ୍ତୁ, ରାଜସ୍ୱ ବିଭାଗ ଅନଲାଇନ୍ ସାଇଟ୍କୁ ଯିବେ, ଦେନ୍ ଆପଣଙ୍କର ସେଥିରେ ମୋବାଇଲ ନମ୍ବର ଦେଇ ପଞ୍ଜୀକରଣ କରିବେ ଏବଂ ଡିମାର୍କେସନ କରିବା ପାଇଁ ଆବେଦନ କରିବାକୁ ହେବ। ପରେ ଆବଶ୍ୟକ ଜମି କାଗଜପତ୍ର ସହ ଗୋଟିଏ ଛୋଟିଆ ଫି ଆପଣଙ୍କୁ ସେଠି ବା ଅଫିସିଆଲ ଫିଟି ଆପଣଙ୍କୁ ଦାଖଲ କରିବା ପାଇଁ ପଡ଼ିବ। ଆବେଦନ ଜମା କରିବା ପରେ ତହସିଲଦାର ଆପଣଙ୍କ ଆବେଦନ ଯାଞ୍ଚ କରିବେ। ଆପଣ ଆବେଦନ କରିସାରିଲା ପରେ ତହସିଲଦାର ଆପଣଙ୍କର ଆବେଦନକୁ ଯାଞ୍ଚ କରିବେ। ଯାଞ୍ଚ ପରେ ଆପଣଙ୍କର ମୋବାଇଲ ନମ୍ବରକୁ ଡିମାର୍କେସନ ତାରିଖ ମେସେଜ ଆସିବ। ସେଇଦିନ ତହସିଲ ଅଧିକାରୀ ଏବଂ ଅମିନ ଆସି ଆପଣଙ୍କ ଜମିର ଡିମାର୍କେସନ କରିବେ। ବିଲକୁଲ simple process. So let's go to the computer screen. ସେଠି ଆପଣଙ୍କୁ ପ୍ରାକ୍ଟିକାଲ ଦେଖେଇବି ଯେ ଆପଣ କେମିତି ଅନଲାଇନରେ ଆବେଦନ କରିପାରିବେ ଜମି ଡିମାର୍କେସନ ପାଇଁ। So let's go to the desktop. So ପ୍ରଥମେ କ'ଣ କରିବେ, ଆପଣଙ୍କର ମୋବାଇଲ ହେଉ କିମ୍ବା କମ୍ପ୍ୟୁଟରରେ, ଲାପଟପ୍ରେ ହେଉ, ଆପଣ ଗୁଗୁଲ ସର୍ଚ୍ଚ ଓପନ୍ କରିବେ। ଗୁଗୁଲ ସର୍ଚ୍ଚ ଓପନ୍ କଲା ପରେ ଗୁଗୁଲ ସର୍ଚ୍ଚରେ ସର୍ଚ୍ଚ କରିବେ ରେଭିନ୍ୟୁ ଓଡ଼ିଶା। ରେଭିନ୍ୟୁ ଓଡ଼ିଶା ସର୍ଚ୍ଚ କଲା ପରେ ଆପଣ ଦୁଇଟି ୱେବସାଇଟ୍ ପାଇବେ। ଗୋଟେ ହେଉଛି revenue.odisha.gov.in, ଆଉ ଗୋଟେ ହେଉଛି ଆପଣଙ୍କର odisharevenueservices.nic.in। ଏହି ଲିଙ୍କ ଉପରେ ଆପଣ କ୍ଲିକ୍ କରିବେ। ତାପରେ ଆପଣ ପହଞ୍ଚିଯିବେ Government of Odisha Revenue and Disaster ମ୍ୟାନେଜମେଣ୍ଟର ଡିପାର୍ଟମେଣ୍ଟର ଅଫିସିଆଲ ପେଜ୍ରେ, ଅନଲାଇନ୍ ପେଜ୍ରେ। ଆପଣ ଏଠି ଦେଖିବେ, 5 ନମ୍ବରରେ ଆପଣଙ୍କୁ ମିଳିଯିବ "Apply for demarcation for private individuals". Click on that. ଏଠି ଆପଣଙ୍କ ୟୁଜର ଭେରିଫିକେସନ୍ ଆସିବ। ଆପଣଙ୍କର ନେମ୍, ମୋବାଇଲ ନମ୍ବର ଦେଇକି ଆପଣ ଏଠି ଲଗ୍ଇନ୍ କରିପାରିବେ। ଇମେଲଟି ଅପସନ୍ ଅଛି, ଅପସନାଲ୍ ଅଛି, ଠିକ୍ ଅଛି। ସୋ ଏଠି ଆମେ ନାଁଟି ଟାଇପ୍ କରିଦେବା, ମୋବାଇଲ ନମ୍ବରଟି ଟାଇପ୍ କରିଦେବା, ଦେନ୍ ଗେଟ୍ OTP ଉପରେ କ୍ଲିକ୍ କରିବା। ଦେନ୍ ଆପଣ ଦେଇଥିବା ମୋବାଇଲ ନମ୍ବରରେ ଗୋଟିଏ OTP ଆସିବ। ସେ OTPଟି ଏଠି ଏଣ୍ଟର OTP ବକ୍ସରେ ଦେଇ ଭେରିଫାଇ କରିଦେବେ। Click on verify. Verify ଉପରେ କ୍ଲିକ୍ କରନ୍ତୁ। ଦେନ୍ ଏଠି ଆପଣଙ୍କର ଫାଦର ନେମ୍ ଏଣ୍ଟର କରିବେ। କ'ଣ କ'ଣ ଏଣ୍ଟର କରିବେ ମୁଁ ଏଠି କହିଦେଉଛି। ଫାଦର ନେମ୍ ଏଣ୍ଟର କରିବେ, village and town, address, district, state Odisha ରହିଛି, ପିନ୍ ନମ୍ବର ଏବଂ ଏପଟେ ପରମାନେଣ୍ଟ ଆଡ୍ରେସ୍ ଏଣ୍ଟର କରିବେ ଯଦି ଅଲଗା ଅଛି। ଯଦି present and permanent address ଦୁଇଟି ଯାକ ସେମ୍, ତାହେଲେ ସେମ୍ ଏଜ୍ ପରମାନେଣ୍ଟ ବୋଲି ଏଠି ଆପଣ କ୍ଲିକ୍ କରିଦେବେ, ଠିକ୍ ଅଛି। ଏସବୁ ଗୁଡ଼ାକ ଅଟୋମେଟିକ୍ ପଳେଇ ଆସିବ। ଦେନ୍ ଆପଣଙ୍କର ଇମେଲ୍ ID ଯଦି ଆପଣ ଚାହାନ୍ତି, ତାହେଲେ ଏଠି ଆପଣ ଏଣ୍ଟର କରିପାରିବେ, ମ୍ୟାଣ୍ଡେଟ୍ ନୁହେଁ। ଏବଂ ଆପଣଙ୍କର ଗୋଟେ ID proof ଏଠି ଆପଣଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ID ପ୍ରୁଫ୍ରେ କ'ଣ କ'ଣ ଅଛି? ଭୋଟର ID card ଅଛି, ପାନ୍ କାର୍ଡ଼ ଅଛି, ଡ୍ରାଇଭିଂ ଲାଇସେନ୍ସ ଅଛି। ଏ ତିନୋଟି ID card ଯଦି ଆପଣଙ୍କ ପାଖରେ କୌଣସି ଗୋଟିଏ ଅଛି, ତାହେଲେ ଆପଣ ଏଠି ତାକୁ ସିଲେକ୍ଟ କରିନିଅନ୍ତୁ, ଠିକ୍ ଅଛି। ଦେନ୍ ତଳକୁ ଯିବା। ଏଠି ଆପଣଙ୍କର purpose for which demarcation or measurement required. ଆପଣଙ୍କର ଡିଷ୍ଟ୍ରିକ୍ଟ ଚୁଜ୍ କରିବେ, ତହସିଲ ଚୁଜ୍ କରିବେ, ଭିଲେଜ ଆଣ୍ଡ RI circle ଏଠି ଚୁଜ୍ କରିନେବେ। ଖାତା ନମ୍ବର ଏଣ୍ଟର କରିବେ, PS name, police station name ବା ଥାନା ନମ୍ବର ଏଠି ବି ଆପଣଙ୍କୁ ଏଣ୍ଟର କରିବା ପାଇଁ ପଡ଼ିବ। Then detail of the boundary tenant, ଠିକ୍ ଅଛି। ଆପଣଙ୍କ ଚାରିକରରେ କିଏ କିଏ ଅଛନ୍ତି, ଇଷ୍ଟରେ କିଏ ଅଛି, ୱେଷ୍ଟରେ କିଏ ଅଛି, ନର୍ଥରେ କିଏ ଅଛି, ସାଉଥରେ କିଏ ଅଛି, ତାଙ୍କ ନାଁ ଏଠି ଗୋଟେ ଗୋଟେ ଆପଣଙ୍କୁ ଏଠି ପକାଇବା ପାଇଁ ପଡ଼ିବ। ତାଙ୍କ ନାଁ ଏଣ୍ଟର କରିବେ, ତାଙ୍କ ଆଡ୍ରେସ୍ ଏଣ୍ଟର କରିବେ, ତାଙ୍କ mobile number, email ID mandate ନୁହେଁ, ମୋବାଇଲ ନମ୍ବର ଏଣ୍ଟର କରିବା ପାଇଁ ପଡ଼ିବ। ଦେନ୍ ସେଇଭଳି ଏଠି ପୂର୍ବରେ ହେଲା, ପଶ୍ଚିମରେ କିଏ ଅଛନ୍ତି ତାଙ୍କ ନାଁ ଲେଖିବେ, ତାଙ୍କ ଆଡ୍ରେସ୍ ଲେଖିବେ, ତାଙ୍କ ମୋବାଇଲ ନମ୍ବର ଲେଖିବେ। ଉତ୍ତରରେ କିଏ ଅଛି ତାଙ୍କ ନାଁ ଲେଖିବେ, ତାଙ୍କ ଆଡ୍ରେସ୍ ଲେଖିବେ, ତାଙ୍କ ମୋବାଇଲ ନମ୍ବର ଲେଖିବେ। ଦକ୍ଷିଣରେ କିଏ ଅଛି ତାଙ୍କ ନାଁ ଲେଖିବେ, ତାଙ୍କ ଆଡ୍ରେସ୍ ଲେଖିବେ, ତାଙ୍କ ମୋବାଇଲ ନମ୍ବର ଲେଖିବେ, ଠିକ୍ ଅଛି।
ଦେନ୍ ତଳକୁ ସ୍କ୍ରଲ୍ କରିବା। ଏଠି ଆପଣଙ୍କ ଡକୁମେଣ୍ଟ ଅପଲୋଡ଼ କରିବାର ଅପସନ୍ ପଳେଇ ଆସିଲା। ଡକୁମେଣ୍ଟରେ ଆପଣଙ୍କର କ'ଣ ଦରକାର? ଏଠି ଆପଣ PDF only, କେବଳ PDF ଆପଣଙ୍କର ଏଠି ସପୋର୍ଟ କରିବ। File size should be within 500 KB, 500 KB ଭିତରେ, 500 କେବିରୁ ତଳକୁ ହେଇଥିଲେ ଆପଣଙ୍କର ଏଠି ଅପଲୋଡ଼ ହେବ। Layout plan showing the subplots, if any, in case the area falls under the jurisdiction of a department authority. ଠିକ ଅଛି, ଆପଣଙ୍କର ଏଠି ଲେଆଉଟ୍ ପ୍ଲାନ୍ଟି ଅପଲୋଡ଼ କରିବା ପାଇଁ ପଡ଼ିବ। ଟ୍ରେସ୍ ମ୍ୟାପ୍ ଆପଣ କୌଣସି ଆର୍ଆଇଙ୍କ ପାଖରୁ କରିକି ଆଣିଥିବେ କିମ୍ବା ଆପଣଙ୍କ ଗାଁରେ ଯଦି କିଏ ଅମିନ ଅଛନ୍ତି, ତାହେଲେ ତାକୁ ବି ଆପଣ କହିକି କରେଇ ପାରିବେ, ଟ୍ରେସ୍ ମ୍ୟାପ୍ କରେଇ ପାରିବେ। ଯେଉଁ ନକ୍ସା ଅଛି, ନକ୍ସାରୁ ଆପଣ ଟ୍ରେସ୍ ମ୍ୟାପ୍ ଉତାରି ପାରିବେ। କୌଣସି ଅମିନ, ରିଟାୟାର୍ଡ ଅମିନ ଥିଲେ ବି ଚଳିବ, ତାଙ୍କ ପାଖରୁ କରିପାରିବେ। File size should be 200 KB। ଆପଣଙ୍କର ନକ୍ସାରୁ ଟ୍ରେସ୍ ମ୍ୟାପ୍ କରିବେ ଏବଂ ତାକୁ ସ୍କାନ୍ କରିବେ PDF ଫର୍ମାଟ୍ରେ। ଠିକ୍ ଅଛି। Then I do hereby declare that I have enclosed relevant document ଯାହା ବି ଅଛି, ଏଠି ଆପଣଙ୍କର ଏଠି ଅପସନ୍ଟିକୁ ଟିକ୍ କରିଦେବେ। Then enter the captcha code, captcha code as it is ଯାହା ଅଛି ଆପଣ ତାକୁ ଏଣ୍ଟର କରିଦେବେ। ଦେନ୍ ଏଣ୍ଟର କରିସାରିଲା ପରେ ଏଠି ସବମିଟ୍ ଉପରେ କ୍ଲିକ୍ କରିଦେବେ। ଦେନ୍ ଆପଣଙ୍କର ଡେଟ୍ ଆପଣଙ୍କୁ ମେସେଜରେ ପଳେଇ ଆସିବ ଏବଂ ସେଇ ଡେଟ୍ରେ ତହସିଲଦାର ଏବଂ ଆର୍ଆଇ ଆସି ଆପଣଙ୍କର ଜମିର ଡିମାର୍କେସନ କରିବେ। So this is the process. ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରି ଅନ୍ୟମାନଙ୍କ ସହିତ ସେୟାର କରିଦେବେ ଏବଂ ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।